ପ୍ରଦୀପ କୁମାର ମାଝୀ, କୋଟେଶ HM।
ସାର୍, ଆଜି ଆପଣ କୋଟେଶରେ ଆଜି TLM programme ଚାଲିଛେ।
ଆଜ୍ଞା।
କାଣା କହିବେ?
ଆମର TLM workshop ଚାଲିଛି ସାର୍। ଆମର ଏଇଟା କ୍ଲଷ୍ଟର ଲେଭେଲ୍ ୱାର୍କସପ୍। ଏ ୱାର୍କସପ୍ରେ ଆମେ ବିଭିନ୍ନ ପ୍ରକାର TLM ସବୁ ତିଆରି କରୁଛନ୍। ଆମର କ୍ଲଷ୍ଟର ସବୁ ସ୍କୁଲରୁ ସାର୍ମାନେ ଆସିଛନ୍।
ପରିଚୟ ସାର୍।
ମାନେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର TLM ପ୍ରସ୍ତୁତ ଯେଉଁଟାକି ପରବର୍ତ୍ତୀ ସମୟରେ ବ୍ଲକ ଲେଭେଲରେ ପ୍ରଦର୍ଶନ
ମୁଁ ନବଘନ ସାହୁ, CRCC Kalampur cluster. ଏଇଟା ଆପଣ ଜାଣିଛନ୍ତି ଯେ ଆମର କ୍ଲଷ୍ଟର ସ୍ତରୀୟ ଗୋଟେ ହେଉଛି ଶିକ୍ଷଣ ସାମଗ୍ରୀ କର୍ମଶାଳା। ଏହି କର୍ମଶାଳା ମାଧ୍ୟମରେ ଆମେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅନେକ ଶିକ୍ଷଣ ସାମଗ୍ରୀ ଆମେ ତିଆରି କରିପାରିବା ଏବଂ ଏହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଆଉଟକମ୍ ଅଛି ଏବଂ ସେମାନଙ୍କର ଯେଉଁ ଶିକ୍ଷଣ ଫଳାଫଳ ଅଛି, ସେଗୁଡ଼ାକ ଆକ୍ଟିଭ୍ ହୋଇପାରିବ। ତ ଏହାଦ୍ୱାରା କ'ଣ ହେବ, ଆମ ଭିତରେ ପାର୍ଟିସିପେସନ୍ ବଢ଼ୁଛି, ଇନଭଲଭମେଣ୍ଟ ବଢ଼ୁଛି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଯେଉଁ ଦକ୍ଷତା ଅଛି, ତାକୁ ମଧ୍ୟ ଆମେ ଆଗକୁ ଆଣିପାରିବା।
ଶିକ୍ଷକ କାର୍ଯ୍ୟରତ। ତା ସହିତ ମୁଁ FLN teacher ହିସାବରେ ମଧ୍ୟ ରହିଛି। ଆଉ ତା'ର ସହିତ ମୁଁ ଏଇ FLNର କାର୍ଯ୍ୟ, ଯେଉଁ କର୍ମଶାଳା ଆମର କରାଯାଇଛି, FLN workshop 2 ଦିନ ଧରି ଆମର ଚାଲିଛି, ସେଥିରେ ମୁଁ ଯୋଗଦାନ କରିଛି। ଆଉ ଏଥିରେ ଆମେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର TLM, FLN ସମ୍ପର୍କିତ ତଥା ପିଲାମାନଙ୍କର ଅପଗ୍ରେଡ଼, ପିଲାମାନଙ୍କର ଯେଉଁ ଆମର କ୍ଲାସ୍ର ଫିଫ୍ଥ ଶ୍ରେଣୀ, ଫୋର୍ଥ, ଫିଫ୍ଥ, ସେମାନଙ୍କ ପାଇଁ ବି ଆମେ ତିଆରି କରୁଛୁ। ଆଉ ଏହାଦ୍ୱାରା ଆମେ ପିଲାମାନଙ୍କୁ ଯେଉଁ ଲର୍ଣ୍ଣିଂଟା ପ୍ଲେ we ମେଥଡ଼ରେ କିଭଳି ହେଇପାରିବ, ତା ସହିତ ପ୍ରାକ୍ଟିକାଲି ପିଲାମାନଙ୍କୁ।